ଫ୍ରେଣ୍ଡସ୍, ଫାଇନାଲି ଓଡ଼ିଶା ପୋଲିସର କନେଷ୍ଟବଳ ନିଯୁକ୍ତିର ନୋଟିସ୍ ମୁଖ୍ୟମନ୍ତ୍ରୀ ନିଜେ ହିଁ ଘୋଷଣା କରିଦେଲେ। 4790 ପଦବୀର ନିଯୁକ୍ତି, ଯେଉଁଥିରେ କି ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏବଂ ତା ସହିତ କମିଶନରେଟ ପୋଲିସ ରହିଛି, ଜିଆରପି ମଧ୍ୟ ରହିଛି। ତେବେ ଓଏସ୍ଏପି, ଆଇଆରବି ୟା ଭିତରେ ଇନକ୍ଲୁଡିଂ ଅଛି ବି ନାହିଁ, ତାର ଏଜ୍ ରିଲାକ୍ସେସନ, ତାର ଯାହା ସବୁ କ୍ରାଇଟେରିଆ ରହିଛି, କାଲି ମର୍ଣ୍ଣିଂରେ ଏକ କମ୍ପ୍ଲିଟ୍ ଭିଡ଼ିଓ ପୋଷ୍ଟ କରିଦେବି। ତ ଯୋଉ ପିଲାମାନେ ଭାବୁଛନ୍ତି ଯେ 4790 ପୋଷ୍ଟ ଯୋଉ ନୋଟିସ୍ ଆସିଲା, ତ ସେଇଟା ରିଏଲ୍ ନା ଫେକ୍, ସେଟା 100% ରିଏଲ୍। ଏବଂ ମୁଁ ମଧ୍ୟ 2020ରୁ ଏକ୍ଜାକ୍ଟଲି ଯାହା ବି କହିଥିଲି, 2022 ଲାଷ୍ଟ, 2023 ଫାଷ୍ଟ ଯାହା କହିଥିଲି ସେୟା ହିଁ ହେଲା। ଏହା ଭିତରେ ଏଇ କିଛି ଦିନ ତଳେ ଭିଡ଼ିଓ ପୋଷ୍ଟ କରିଥିଲି, ତ ଆପଣମାନେ ବି ବହୁତ ମତେ ରାଗି ଯାଇଥିଲେ ଯେ ମୁଁ କହିଥିଲି ଦିନେ, 2 ଦିନ, 5 ଦିନ, 10 ଦିନ, 15 ଦିନ ଭିତରେ ବାହାରିପାରେ। ତ ଆଉ କ'ଣ ପର୍ଟିକୁଲାର ଡେଟ୍ ଆପଣଙ୍କୁ କହିହେବନି ଏଇଥି କାରଣରୁ। କାରଣ ହେଲା ଏଇଆ ଯେ ସେ ଡେଟ୍ଟା ଗଭର୍ଣ୍ଣମେଣ୍ଟ ଚାକିରି ଆଉ ଗଭର୍ଣ୍ଣମେଣ୍ଟ ହାତରେ ରହୁଛି। ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ ଯେ ପୋଷ୍ଟକୁ ରିକ୍ରୁଟମେଣ୍ଟ କରାଯାଉ, ତ ସେଇ ଜିନିଷଟା ତାଙ୍କ ଟାଇମିଂଟାକୁ ଆମେ ଆଉ ଆମ ହାତ କଥା ଆମେ କହିଦେବା କାଲି ବାହାରିବ, ପରଦିନ ବାହାରିବ, ସେମିତି ନୁହଁ। ତ ଯୋଉ ଡେଟ୍ ମୁଁ 2020ରେ ଆପଣଙ୍କୁ କହିଥିଲି କରୋନା ସମୟରେ, ଏକ୍ଜାକ୍ଟଲି ସେଇଟା ରାଇଟ୍ ହେଲା। ଏବଂ ତା ସହିତ ମୁଁ 15 ଦିନ ପୂର୍ବରୁ ବି ଆପଣଙ୍କୁ ଯୋଉ କଥା କହିଥିଲି, ଏକ୍ଜାକ୍ଟଲି ଏବେ ମଧ୍ୟ ସେୟା ହେଲା। ତେବେ ଆପଣମାନେ ବ୍ୟସ୍ତ ହେବା କୌଣସି ଜିନିଷର ଆବଶ୍ୟକ ନାହିଁ। କେବଳ ରିଟିନ୍କୁ ଟାର୍ଗେଟ କରନ୍ତୁ। ଯଦି ବି ଯାହା ବି ଶୁଣିବା ପାଇଁ ମିଳୁଛି ନା, 4790 ପୋଷ୍ଟ, ତା ଭିତରେ ଗୋଟିଏକୁ ଟାର୍ଗେଟ କରନ୍ତୁ, 4789 ପୋଷ୍ଟ ସବୁ ନେଇଯାଆନ୍ତୁ। ଓକେ, ତ କିଏ କ'ଣ କରପସନ କରୁଛି, କ'ଣ ହଉଛି, ଭଲ ମନ୍ଦ, ଯେ ଯାହା ଯେତେ ଟ୍ୟାଲେଣ୍ଟେଡ ହୁଅନ୍ତୁ, ନେଇଯାଆନ୍ତୁ। ଗୋଟେ ପୋଷ୍ଟକୁ ଟାର୍ଗେଟ କର, ଗୋଟିଏ ଗୋଟିଏ ଚାକିରି ପାଇକି ଆପଣମାନେ ଏତେ ଦିନ ଧରିକି ଓଡ଼ିଶା ପୋଲିସ ଅନେଇ ରହିଥିଲେ। ଏବଂ ଖୁସି ଖବର ସମସ୍ତଙ୍କ ପାଇଁ, ଭିଡ଼ିଓ ସମସ୍ତଙ୍କୁ ସେୟାର କରିବ। ଏବଂ କାଲି ମର୍ଣ୍ଣିଂରେ ତ ଆପଣଙ୍କୁ ସବୁ A to Z eligibility criteria, recruitment process ଯାହା ସବୁ ଅଛି, ଯାହା ଡାଉଟ୍ ଅଛି, ସବୁ ଡାଉଟ୍ କ୍ଲିୟର କରିବେ। ଏବଂ ତା ସହିତ ଆପଣମାନେ ଯେଉଁମାନେ ନାମ ପଞ୍ଜୀକରଣ କରିନାହାନ୍ତି, ଅନଲାଇନ୍ ନାମ ପଞ୍ଜୀକରଣ କରିଦିଅନ୍ତୁ। ଏବଂ କାରଣ ଯଦି ନାମ ପଞ୍ଜୀକରଣ ପାଇଁ ସେ ମାଗିଦେଲା ନା ଯଦି, ତାହେଲେ ଆପଣ ହଇରାଣ ହେଇଯାଇପାରନ୍ତି। ଓକେ, ତେବେ ଭିଡ଼ିଓ ନିଶ୍ଚିତ ସେୟାର କରିବେ। ତା ସହିତ ଆଉ ଗୋଟେ କଥା କହିବି ଯେ ଫାୟାରମ୍ୟାନ୍ ମଧ୍ୟ ଜେଲୱାଡର ଏପଟରେ, ତା ସହିତ ଫାୟାରମ୍ୟାନ୍ ଏବଂ ଏପଟେ ଆପଣମାନେ ଦେଖୁଥିବେ ଯେ ଆମର SSC GD, ପୁଣି ଆର୍ମି ରାଲି, ସବୁ ଚାକିରି ଆପଣମାନଙ୍କ ପାଇଁ ଭରପୁର ହେଇକି ରହିଛି। ରେଲୱେ ତାର RPF ଆସିଯିବ ସବୁ। ତା ଭିତରେ ଏଇଟା ଯେ ଗୋଟେ ଖୁସି ଖବର ସେୟା ନୁହଁ, ସବୁ ଚାକିରି ଅଛି। ସେଥିପାଇଁ ରିଟିନ୍ ସବୁଥିରେ ଆଗେ, ରିଟିନ୍ ପାଇଁ ଆପଣମାନେ ବେଶୀ ଧ୍ୟାନ ଦିଅନ୍ତୁ। ଫିଜିକାଲ ଛାଡ଼ନ୍ତୁ, ଫିଜିକାଲ କଥା ମୁଁ ଆପଣଙ୍କୁ ଗାଇଡ୍ କରିବି। ତା ସହିତ ମେଡିକାଲ ଯାହା ବି ରହୁଛି, ଯେ ଅଲଗା ଯାହା ବି ରହୁଛି। ଓକେ, ତେବେ ଫିଜିକାଲ ମୁଁ ଯେହେତୁ ଆପଣଙ୍କୁ ପଢ଼ାଇ ପାରୁନି, କିନ୍ତୁ ତାର କ'ଣ ସବୁ ରହୁଛି କ୍ରାଇଟେରିଆ, ଏଜ୍ ରିଲାକ୍ସେସନ, ସବୁ ଗୁଡ଼ାକ ଆପଣଙ୍କୁ କମ୍ପ୍ଲିଟ୍ କହିବି। ଓଏସ୍ଏପି, ଆଇଆରବି ତା ଦେହରେ ଇନକ୍ଲୁଡିଂ ରହିବ ୟା ନ ରହିବ, ମୁଁ ତାକୁ ବି କହିବି। ସବୁ ଗୁଡ଼ାକ ଆପଣଙ୍କୁ ରିକ୍ରୁଟମେଣ୍ଟ ପ୍ରୋସେସ ଠାରୁ ଏଜ୍ ଏଲିଜିବିଲିଟି କ୍ରାଇଟେରିଆ ସବୁ, ତା ସହିତ ଏଜ୍ଟା ଆମର 2022ର ଡିସେମ୍ବର, ଯେହେତୁ ଏଟା ନୋଟିସ୍ ଆସିଛି, ଡିସେମ୍ବର 31 ସୁଦ୍ଧା ଏମାନେ ବାହାର କରିଦେବେ ମୋତେ ନିଶ୍ଚିତ ଲାଗୁଛି। କାରଣ ଏଥିପାଇଁ ଯେ 2022 ଜାନୁଆରୀ କି ପ୍ରାୟତଃ ଏଜ୍ କାଉଣ୍ଟିଂ କରିପାରନ୍ତି। ନଚେତ୍ ଯଦି ବି 1 ତାରିଖ ବାହାର କରୁଛନ୍ତି, ଦୁଇ ହଜାର ମାନେ ଜାନୁଆରୀ, 2023 ଜାନୁଆରୀରେ ଯଦି ବାହାର କରୁଛନ୍ତି, ତାହେଲେ 2023 ଜାନୁଆରୀ କି ହିଁ କାଉଣ୍ଟିଂ କରିପାରନ୍ତି। ତେବେ ସେଇ ଦୁଇଟା କନଫ୍ୟୁଜ ରହୁଛି। ତ ଲେଡିସ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ଡିଷ୍ଟ୍ରିକ୍ଟ କନେଷ୍ଟବଳକୁ ନେଇକି ଯେଉଁମାନେ ଅପେକ୍ଷା କରି ରହିଥିଲେ, 4790 ପୋଷ୍ଟ ଯେତେ ସାରା ମଝିରେ ମଝିରେ ସବୁ ଯୋଉ ମଞ୍ଜୁରୀ ପ୍ରାପ୍ତ ହେଇଥିଲା, ସେ ସବୁର ଭ୍ୟାକେନ୍ସି ଯାହା ସବୁ ମୁଁ ଆପଣଙ୍କୁ କହିଥିଲି, ଏକ୍ଜାକ୍ଟଲି ସେ ଟାଇମ୍ ଆସିକି ପହଞ୍ଚିଗଲା। ସମସ୍ତଙ୍କ ପାଇଁ ଖୁସି ଖବର। କେବଳ ରିଟିନ୍ ପାଇଁ ପଢ଼ାପଢ଼ି କରିବେ। କ'ଣ ବହି ଭଲ ହବ, କେମିତି ପଢ଼ାପଢ଼ି କରିବେ, କ'ଣ ସିଲାବସ୍ ଆସିବ, କ'ଣ ମେଡିକାଲ ଆସିବ, ଟୋଟାଲ ମୁଁ ଆପଣଙ୍କୁ କଭର କରିବି। ଏବଂ ତା ସହିତ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆପଣ ସବସ୍କ୍ରାଇବ କରିବେ, ଆପଣଙ୍କ ସାଙ୍ଗସାଥି ମଧ୍ୟ ସହିତ ସେୟାର କରିବେ। ଏ ଖୁସି ଖବର ସମସ୍ତଙ୍କ ସହିତ ନିଶ୍ଚିତ ସେୟାର କରିବେ ସବୁ ଗ୍ରୁପରେ ଆଉ ସମସ୍ତଙ୍କ ସହିତ ମଧ୍ୟ। ତ ରହୁଛି, ଧନ୍ୟବାଦ।